ସମସ୍ତଙ୍କୁ ନମସ୍କାର। ଆଜି ଆମ ବାଡ଼ିକୁ ବୁଲାଇବାକୁ ଆଣିଛି ସମସ୍ତଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି ଆମ ବାଡ଼ିରେ, ପୁରା ଗ୍ରୀନ୍ ଗ୍ରୀନ୍ ସବୁ। ଏଇଟା ଦେଖନ୍ତୁ ଆମର ଧନିଆ ପତ୍ର, କେତେ ସୁନ୍ଦର ଧନିଆ ପତ୍ର ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ବାକି ଏଠି ଲଙ୍କା ଗଛ ଲାଗିଛି। ଏଠି ଛୋଟ ଛୋଟ ଲଙ୍କା ବି ହେଇଛି। ଏଇଟା ପାଳଙ୍ଗ ଶାଗ, ଯେଉଁଥିରେ ଭରପୁର ଭିଟାମିନ୍ ଥାଏ। ପାଳଙ୍ଗ ଶାଗରେ ଡକ୍ଟରମାନେ ରେକମେଣ୍ଡ କରନ୍ତି ପାଳଙ୍ଗ ଶାଗ ଖାଇବା ପାଇଁ। ଏଠି ବିନ୍ସ ହେଇଛି, ବିନ୍ସ ହେଇଗଲାଣି। ଏଇଟା ଫୁଲକୋବି ଗଛ। ଆଉ ଏଇଗୁଡ଼ାକ ହେଉଛି ଗାଜର ଗଛ। ଏଗୁଡ଼ାକ ହେଉଛି ଗାଜର ଗଛ। ଏ ପତ୍ର ସବୁ ମରି ସାରିଲା ପରେ ଏଠୁ ଆମେ ଗାଜର ପାଇବା ୟା ମୂଳରୁ। ଏଇଟା ଉଲକୋବି ଗଛ, ଦେଖନ୍ତୁ କେତେ ବଡ଼ ବଡ଼ ଉଲକୋବି ହେଇଗଲାଣି। ଏଗୁଡ଼ା ବନ୍ଧାକୋବି ଗଛ, କିଛିଟା ପୋକ ମାରିଯାଇଛି। ଯେହେତୁ ଆମେ ବିନା ବିଷ ସାରରେ ସବୁ ତିଆରି ହେଉଛି, ତ କିଛିଟା ପୋକ ମାରିଯାଇଛି। ଏଠି ଫୁଲକୋବି ଗଛ ଏଯାଏ ବି ବାହାରିନି ଫୁଲକୋବି। ଆଉ ଏଇଗୁଡ଼ା ହେଲା ମୂଳା ଗଛ। ମୂଳା ବହୁତ ସୁନ୍ଦର ହେଇଗଲାଣି। ମୂଳା ଏଗୁଡ଼ା ହେଇଗଲାଣି, ମୂଳା ପ୍ରାୟ ମୂଳା ଏଇଟା ହେଲା ପିଆଜ ଗଛ। ଏ ଲାଇନ୍ ପୁରା ପିଆଜ ଲଗାଯାଇଛି। ଆଉ ଏଇଗୁଡ଼ା ଭେଣ୍ଡି ଗଛ, ଦେଖନ୍ତୁ କେତେ ଛୋଟ, ଦେଖନ୍ତୁ କେତେ ଛୋଟ ଛୋଟ ଭେଣ୍ଡି ବାହାରିଲାଣି। ଏଇଟା ଟମାଟୋ ଗଛ, ଏଥିରେ ଟମାଟୋ ଫୁଲ ବି ହେଇଛି, କଷି ବି ହେଇଗଲାଣି ଟମାଟୋ। ଦେଖନ୍ତୁ ଟମାଟୋ କଷି। ଗୋଟେ ଲାଇନ୍ ପୁରା ଲାଗିଛି ଟମାଟୋ। ଆଜି ପାଇଁ ଏତିକି। ପରେ ମୁଁ ଆପଣଙ୍କୁ ଆମ ଗାଁର ଆଉ କିଛି ଦୃଶ୍ୟ ଦେଖେଇବି। ତ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।